ଟାଇଗର ସାର୍କ।
ସାଙ୍ଗ, ଏଇଠି ଲେଖା ହେଇଛି ଫଟୋ ଉଠେଇବା ମନା।
କୋଉଠି?
ଏଠି ଲେଖା ହେଇଛି, ବନ୍ଦ କର।
ହଁ, ଲେଖା ହେଇଥାଉ, ଟିକେ କରିଦେବା। ହଉ, ଆମେ ଟିକେ। ଏଇଟା ହେଉଛି ବେଲୁର ମଠ। ବୋବା ଆକ୍ୱାରିୟମ୍। ଦେଖିବା କ'ଣ କ'ଣ ମାଛ ଫାଛ ଅଛି। ନେଇଯିବା କି କ'ଣ କହୁଛ? ଦୁଇ ତିନିଟା ନେଇକି ଭାଜି ଦେଇକି ଖାଇଦେବା କି? ଆରେ ଆରେ, ଘୋଡ଼ା ହେଇଛି।
ଏଇଟା ମତେ ପିରାନା ଭଳିଆ ଦେଖାଯାଉଥିବ।
ନା ବେ, ପିରାନା ନୁହେଁ।
ଆସିଆଟିକା।
ଏଇ ମାଛଟା ମୋତେ ବଢ଼ିଆ ଲାଗୁଛି, ନେଇଗଲେ ହୁଅନ୍ତା, ଖାଇଦିଅନ୍ତା ଟିକେ।
ବାଦାମ ଗୁରା କି ତ।
ଇଏ ହେଉଛି ଟାଇଗର ସାର୍କ।
ଏ ପିରାନା, ଏବେ ଯାଇକି ପାଇଛି ପିରାନା।
ଏ ଆମ ପିରାନା।
ପିରାନା ବାସ୍।
ଇଏ ଯଦି ମୁଭି ଦେଖିବ, ଜାଣିଥିବ କ'ଣ ଏ ମାଛ କରିବାରେ ଆଉ।
ଏଇଟା ହଉଛି ରେଡ୍ ପିରାନା। ପିରାନା 3Dରେ ଯୋଉ, ବାସ୍, ଉପରଟା ଦେଖେଇଦେ।
ଆମର ହ୍ୱାଇଟ୍ ପିରାନା, ହ୍ୱାଇଟ୍ ପିରାନା ଦେଖ। ସାଇନ୍ସ ସିଟି ବୁଲା ହେଇଗଲା ଆଉ ବହୁତ ବଡ଼ ଏରିଆ। ଏଇ ଗୋଟେ ମାନେ ଗୋଟେ ଦିନ ପାଖାପାଖି ଲାଗିବ ସବୁ କଭର୍ କରିବା ପାଇଁ। ପୁଣି ଆଉ ଅଲଗା ଜାଗାକୁ ଯିବାର ଅଛି। ତ ସରିଲା। ଏ ମଣ୍ଡଳ ଭାଇ ଆମର ଚେୟାର ଉପରେ ବସି ଯାଇଛନ୍ତି, କ'ଣଟା ଏଟା ଝୁଲାଟା ବସି ଯାଇଛନ୍ତି। ତ ଦେଖିବା ନେକ୍ସଟ କେଉଁଠି ଯାଉଛେ, ଆ ପାଖରେ କେଉଁଠି କ'ଣ ଅଛି, ଯିବା, ଗଲେ ସେଠି ଦେଖିବା କ'ଣ କ'ଣ ଅଛି। ଆଉ ତ ଆମେ ଆସିକି ଭିକ୍ଟୋରିଆ ମଲ୍ ପହଞ୍ଚିଗଲେ। କହିଲେ କ'ଣ ଭିକ୍ଟୋରିଆ ମଲ୍, ତାପରେ ଏଇଟା ପାଖରେ ଥିଲା, ପହଞ୍ଚିଗଲେ। ମଣ୍ଡଳ ଯାଇଛି ଟିକେଟ୍ ଆଣିବା ପାଇଁ, ଦେଖିବା।
ଭିକ୍ଟୋରିଆର ଟିକେଟ୍ ହେଇଗଲା, ଚାଲ ଯିବା।
Victoria mall.
Victoria. This is all about Victoria Memorial. ନା କଣ?
ଏଇଟା ତା ଭିକ୍ଟୋରିଆ ମଲ୍ର ପୁରା 3D ମଡ଼େଲଟା।
ଆମର ମେଞ୍ଚେ ପୋଥି ଫୋଥି ଅଛି, କଣ ଟିକେ ଦେଖିବା। ମାନେ ଏଠି ଭିକ୍ଟୋରିଆ ରାଣୀ ରହୁଥିଲେ ତାଙ୍କ ଟାଇମ୍ରେ, ମାନେ ଇଂରେଜ ମିଂରେଜ ଏଇଟା କ'ଣ ଲେଖିଛନ୍ତି ଆଉ। ଭିକ୍ଟୋରିଆ ତ ଭିକ୍ଟୋରିଆ ମହଲ ବୁଲିଦେଲେ। ଏଠି ବେଶୀ କିଛି ନଥିଲା ଦେଖା ବୁଲାବୁଲି କରିବା ପାଇଁ। ଗାର୍ଡ଼େନ୍ ଫାର୍ଡ଼େନ୍ ଅଛି, ପଣ୍ଡ ଫଣ୍ଡ ଅଛି, ବାସ୍ ଏତିକି। ଆଉ ଛାଡ଼, ପୁଣି ଏବେ ଯିବା ଟିକେ ଲଞ୍ଚ ଫଞ୍ଚ କ'ଣ କରିକି ତାପରେ ନେକ୍ସଟ କେଉଁଠିକି ଯାଉଛୁ ଦେଖିବା।
Maidan where horse riding.
Belur मठ इधर में नहीं है, बेलूर मठ जहाँ तक तुम लोग।
ଏବେ ଆମେ ପହଞ୍ଚି ଯାଇଛୁ ଲାଷ୍ଟରେ ଦକ୍ଷିଣେଶ୍ୱର କାଳୀ ମନ୍ଦିର, କାଲକାଟାର।
ଆଉ ଗଲେ ଯାଇଥିଲି ମ୍ୟୁଜିୟମ୍ ଫ୍ୟୁଜିୟମ୍ ଆଡ଼େ ଗଲେ, ସେଠି ମୋବାଇଲ ଆଲାଉ ନଥିଲା, ତ କିଛି ରେକର୍ଡ଼ କରିହେଲାନି।
ବାକି ବହୁତ ହି କଡ଼ା ପ୍ଲେସ୍ଟା।
ପୁରା ଟାୟାର୍ଡ଼ ଲାଗିଲାଣି।
ଟାୟାର୍ଡ଼ ତ ବହୁତ ଜୋର ଲାଗିଲାଣି ବେ। ଏ ସକାଳଠୁ ବସିଛୁ ନା ଗାଡ଼ିରେ, ତ ସେଇଥିପାଇଁ ଟିକେ ବେଶୀ ଟାୟାର୍ଡ଼ ଲାଗୁଛି। ଆଉ ଦକ୍ଷିଣେଶ୍ୱର କାଳୀ ମନ୍ଦିର। This is all about Dakshineswar Kali ମନ୍ଦିର ନା କଣ? ଭିତରେ ଫୋନ୍ ଆଲାଉ ନାହିଁ। ଏଇଠୁ ଯାହା ଦେଖାଯିବ। ତ ଫାଇନାଲି ଆଜିର ଦିନର ମାନେ ପୁରା ଟୁର୍ ଖତମ ହେବାକୁ ଯାଉଛି।
ବେଲୁର ମଠ ହେଲା ଲାଷ୍ଟ, ତାପରେ ଆଉ ଗୋଟେ ଡେଷ୍ଟିନେସନ୍ ବାକି ଅଛି।
ସେଇଟା କ'ଣ?
ସେଇଟା ହେଲା ବିଶ୍ୱ ବାଂଲା ଗେଟ୍। ତାକୁ ସାରିକି ଆମେ ରୁମ୍ରେ ପହଞ୍ଚିକି ରେଷ୍ଟ ନେବୁ ଆଉ।
ରୁମ୍ରେ ପହଞ୍ଚିଲା ପରେ ପେଟେଇ ପଡ଼ିବୁ ପୁରା, ନା କ'ଣ କହୁଛୁ?
ଆଉ ଅବସ୍ଥା ନାହିଁ।
ଆଚ୍ଛା, ହଉ ଚାଲ ବେଲୁର ମଠ ଦେଖିବା କେମିତି କ'ଣ ହେଇଛି।
ଷ୍ଟେ ଟ୍ୟୁନ୍ଡ।
ଲିଟରାଲି ଭାଇ, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍।
ସାଙ୍ଗ, ଏଇଠି ଲେଖା ହେଇଛି ଫଟୋ ଉଠେଇବା ମନା।
କୋଉଠି? ଏଇଟା ହେଉଛି ବେଲୁର ମଠ। ଦେଖାଯାଉ, ଜାଗା ତ ସବୁ ଏଠି ବଢ଼ିଆ। ସେପଟେ କ'ଣ ଲାଇଟ୍ ଫାଇଟ୍ ଜଳୁଛି।
This is all about Belur Math ନା କ'ଣ? ଆଉ ଟିକେ ଦୂରରୁ କ୍ୟାପଚରଟା ନେବା କି ପୁରା ସେ ଫ୍ରଣ୍ଟ ଗେଟ୍ରୁ।